ରାଜ୍ୟର 31 ଜଣ ସଫଳ କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାର ପୋଲିସ ଚାକିରିରେ ନିଯୁକ୍ତି ଦେଇଛନ୍ତି। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଖେଳାଳିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଆନ୍ତର୍ଜାତିକ କ୍ରିକେଟର ରୋଶନାରା ପରଭିନ ଓ ମାଧୁରୀ ମେହତା, ଆନ୍ତର୍ଜାତିକ କବାଡି ଖେଳାଳି ରଶ୍ମିତା ସାହୁ, ଆନ୍ତର୍ଜାତିକ ନୌଚାଳିକା ପ୍ରତିମା ପୁହାଣ ଏବଂ ପ୍ରମିଳା ପ୍ରଭା ମିଞ୍ଜ। ଏମାନଙ୍କୁ ଆଜି ସିଧାସଳଖ ଏସ୍ଆଇ ପଦବୀରେ ନିଯୁକ୍ତି ଦିଆଯାଇଛି। ଅନ୍ୟମାନଙ୍କୁ ସିପାହୀ ଓ କନଷ୍ଟେବଳ ପଦବୀରେ ନିଯୁକ୍ତି ମିଳିଛି।
51 sports persons were given appointment letters in the state police organization in various ranks on the basis of their sporting achievements. I reflect our commitment for promotion of sports and games in the state and also to encourage our young sports persons to take to a culture of sporting excellence.
ପିଲାମାନେ ବାହାରେ ଯାଇକି ଖେଳୁଥିଲେ ଆଉ ବାହାରେ ଟ୍ରାଏଲ୍ ଦେଉଥିଲେ, ଆଉ କ'ଣ ଏଇଠି ଡାଇରେକ୍ଟ ପୋଷ୍ଟିଂ ମିଳୁଛି ଆଚିଭମେଣ୍ଟ ହିସାବରେ, ତ ଏଇଟା ଗୋଟେ ବହୁତ ଖୁସି ଜିନିଷ ଆଉ ବହୁତ ଭଲ ଲାଗୁଛି ଯେ ଏମିତି ସ୍କୋପ୍ ଗୋଟେ ଓଡ଼ିଶା ସରକାର କ୍ରିଏଟ୍ କଲେ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସକୁ।